ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ବର୍ତ୍ତମାନ ଆମେ ବର୍ଷର ଶେଷ ମାସରେ ଉପନୀତ ହୋଇଅଛୁ। ପ୍ରଭୁ ଆମମାନଙ୍କୁ ବର୍ଷ ସାରା ଅନୁଗ୍ରହ କଲେ, ପରିଚାଳନା କଲେ। ପୁଣି ଏଇ ମାସ ସେଲିବ୍ରେସନର ମାସ। ତେଣୁ ଏଇ ମାସର ପ୍ରଥମ ଦିନରେ ମୁଁ ଆପଣମାନଙ୍କୁ ମେରି ଖ୍ରୀଷ୍ଟମାସର ସିଜନର ଗ୍ରିଟିଂସ୍ ଦେବା ସହିତ ଆଜିର ଧ୍ୟାନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ କିଛି ବାକ୍ୟକୁ ପାଠ କରିବା, ତାକୁ ଧ୍ୟାନ କରିବା, ପୁଣି ପ୍ରଭୁଙ୍କ ଗୌରବ ନିମନ୍ତେ ବଞ୍ଚିବାକୁ ଚେଷ୍ଟା କରିବା। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲରୁ ନିହିମୀୟ 10 ପର୍ବ 1 ପଦରୁ 39 ପଦ। ଆଜିର ମୁଖ୍ୟ ପ୍ରସଙ୍ଗ ଚୁକ୍ତିନାମା ଏବଂ ପ୍ରତିଶ୍ରୁତି। ଅଧ୍ୟାୟଟି ଅତ୍ୟଧିକ ଦୀର୍ଘ ହୋଇଥିବାରୁ ଆମେ ପ୍ରଥମ କେତୋଟି ପଦ, ପୁଣି ଶେଷ କେତୋଟି ପଦ ଆମେ ପଢ଼ିବା ଭିଡ଼ିଓକୁ ସର୍ଟ କରିବା ପାଇଁ। କିନ୍ତୁ ଅନୁରୋଧ କରୁଛୁ କି ଆପଣମାନେ ନିଜ ନିଜ ବାଇବଲରୁ ସମ୍ପୂର୍ଣ୍ଣ ଅଧ୍ୟାୟକୁ ପଢ଼ନ୍ତୁ, ପୁଣି ଧ୍ୟାନ କରନ୍ତୁ। ଆସନ୍ତୁ, ଆଜି ଆମେମାନେ ଏହି ଶାସ୍ତ୍ରାଂଶଟିକୁ ପାଠ କରି ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ମୋହରାଙ୍କନକାରୀମାନଙ୍କ ନାମ ଏହି, ଯଥା ହଖଲୀୟର ପୁତ୍ର ନିହିମୀୟା ଶାସନକର୍ତ୍ତା ଓ ସିଦିକୀୟ, ସରାୟ, ଅସରୀୟ, ଯିରିମୀୟ, ପଶ୍ହୂର, ଅମରୀୟ, ମଲକୀୟ, ହଟୁଶ୍, ଶବନୀୟ, ମଲ୍ଲୂକ୍, ହାରିମ୍, ମରେମୋତ୍, ଓବଦୀୟ, ଦାନିୟେଲ, ଗିନ୍ନଥୋନ, ବାରକ, ମଶୁଲ୍ଲମ୍, ଅବୀୟମ, ମୀୟାମୀନ। ଆସନ୍ତୁ, ଶେଷର ଆମେ କିଛି ପଦ ଆମେ ପାଠ କରିବା। ଆଉ ମୁଁ ପାଠ କରୁଛି 35 ପଦରୁ ତାର 39 ପଦ ପର୍ଯ୍ୟନ୍ତ। ଆହୁରି ଆମ୍ଭମାନଙ୍କ ଭୂମିର ପ୍ରଥମ ଜାତ ଶସ୍ୟ ଓ ସର୍ବପ୍ରକାର ବୃକ୍ଷର ପ୍ରଥମ ଜାତ ଫଳ ବର୍ଷକୁ ବର୍ଷ ସଦାପ୍ରଭୁଙ୍କ ଗୃହକୁ ଆଣିବା ପାଇଁ ମଧ୍ୟ ବ୍ୟବସ୍ଥାର ଲିଖନାନୁସାରେ ଆମ୍ଭମାନଙ୍କ ସନ୍ତାନଗଣର ଓ ପଶୁଗଣର ପ୍ରଥମ ଜାତ ଓ ଆମ୍ଭମାନଙ୍କ ଗୋପଲ ଓ ମେଷପଲର ପ୍ରଥମ ଜାତଙ୍କୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହରେ ପରିଚର୍ଯାକାରୀ ଯାଜକମାନଙ୍କ ନିକଟକୁ ଆଣିବା ପାଇଁ, ପୁଣି ଆମ୍ଭମାନଙ୍କ ଚକଟା ମଇଦାର ଅଗ୍ରିମାଂଶ ଓ ଆମ୍ଭମାନଙ୍କ ଉତ୍ତୋଳନୀୟ ଉପହାର ଓ ସର୍ବପ୍ରକାର ବୃକ୍ଷର ଫଳ, ଦ୍ରାକ୍ଷାରସ ଓ ତୈଳ ଯାଜକମାନଙ୍କ ନିକଟକୁ ଆମ୍ଭମାନଙ୍କ ପରମେଶ୍ୱରଙ୍କ ଗୃହର କୋଠରୀକି ଆଣିବା ପାଇଁ, ଆଉ ଭୂମିଜାତ ଦ୍ରବ୍ୟର ଦଶମାଂଶ ଲେବୀୟମାନଙ୍କ ନିକଟକୁ ଆଣିବା ପାଇଁ ସ୍ଥିର କଲୁ। କାରଣ ସେହି ଲେବୀୟମାନେ ଆମ୍ଭମାନଙ୍କ ସକଳ କୃଷି ନଗରରେ ଦଶମାଂଶ ଆଦାୟ କରନ୍ତି। ମାତ୍ର ଲେବୀୟମାନେ ଦଶମାଂଶ ଆଦାୟ କରିବା ସମୟରେ ହାରୋଣଙ୍କର ସନ୍ତାନ ଯାଜକ ଲେବୀୟମାନଙ୍କ ସଙ୍ଗେ ରହିବ। ଆଉ ଲେବୀୟମାନେ ପରମେଶ୍ୱରଙ୍କ ଗୃହସ୍ଥିତ ଭଣ୍ଡାର କୋଠରୀକି ଦଶମାଂଶର ଦଶମାଂଶ ଆଣିବେ। କାରଣ ପବିତ୍ର ସ୍ଥାନର ପାତ୍ର ସବୁ ଓ ପରିଚାରକ ଯାଜକମାନେ ଆଉ ଦ୍ୱାରପାଳ ଓ ଗାୟକମାନେ ଯେଉଁ ସବୁ କୋଠରୀରେ ଥାଆନ୍ତି, ସେଠାକୁ ଇସ୍ରାଏଲ ସନ୍ତାନଗଣ ଓ ଲେବୀୟ ସନ୍ତାନଗଣ ଶସ୍ୟର, ଦ୍ରାକ୍ଷାରସର ଓ ତୈଳର ଉତ୍ତୋଳନୀୟ ଉପହାର ଆଣିବେ। ପୁଣି ଆମ୍ଭେମାନେ ଆପଣାମାନଙ୍କ ପରମେଶ୍ୱରଙ୍କ ଗୃହ ପରିତ୍ୟାଗ କରିବୁ ନାହିଁ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମ୍ଭେମାନେ ବୁଝିବା ପାଇଁ ଚେଷ୍ଟା କରିବା। ଲୋକମାନେ ଯାଜକ, ଲେବୀୟ, ଦ୍ୱାରପାଳ, ଗାୟକ, ମନ୍ଦିରର ସେବକ ଏବଂ ରାଜ୍ୟପାଳ ନିହିମୀୟା ଈଶ୍ୱରଙ୍କ ନିୟମ ପାଳନ କରିବା ପାଇଁ ଚୁକ୍ତିନାମା ସ୍ୱାକ୍ଷର କଲେ। କିନ୍ତୁ ଚୁକ୍ତିନାମା କେବଳ ବାକ୍ୟ ବା କଥାରେ ସୀମିତ ନ ରହି କାର୍ଯ୍ୟକାରୀ କରିବାର ପଦକ୍ଷେପ ଆଡ଼କୁ ଯିବା ଆବଶ୍ୟକ। ଏଣୁ ଯିହୁଦାର ଲୋକମାନେ ଈଶ୍ୱରଙ୍କ ବ୍ୟବସ୍ଥା ଅନୁଯାୟୀ ବିଦେଶୀୟମାନଙ୍କ ସହିତ ସେମାନଙ୍କର ସମ୍ପର୍କ ଛିନ୍ନ କରିବାକୁ ସ୍ଥିର କଲେ, ଯେଉଁମାନେ ସେମାନଙ୍କୁ ବିପଥଗାମୀ କରିଥିଲେ, ଏବଂ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କରିବା ପାଇଁ ଏବଂ ପ୍ରତି ସପ୍ତମ ବର୍ଷରେ ସେମାନଙ୍କର ପଡ଼ୋଶୀମାନଙ୍କର ଋଣ ଛାଡ଼ କରିବା ପାଇଁ ମଧ୍ୟ ସ୍ଥିର କଲେ ଓ ନିଷ୍ପତ୍ତି ନେଲେ।
ସେମାନେ ବଳିଦାନ ଦେବାକୁ, ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ତୋଳନ କରିବାକୁ ଏବଂ ମନ୍ଦିର ପରିଚାଳନା କରୁଥିବା ଯାଜକ ଏବଂ ଲେବୀୟମାନଙ୍କ ଜୀବିକା ପାଇଁ ଦାୟିତ୍ୱ ନେବାକୁ ପ୍ରତିଜ୍ଞା କଲେ ଅବା ପ୍ରତିଶ୍ରୁତି ନେଲେ। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ତାହାକୁ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରିବା। 1 ପଦରୁ 31 ପଦ। ଆଧ୍ୟାତ୍ମିକ ପୁନରୁଦ୍ଧାର ସେତେବେଳେ ଆରମ୍ଭ ହୁଏ, ଯେତେବେଳେ ନେତାମାନେ ପ୍ରଥମେ ଅନୁତାପ କରିବାର ପଦକ୍ଷେପ ନିଅନ୍ତି ଓ ଲୋକମାନେ ସେମାନଙ୍କ ପଦ ଅନୁସରଣ କରନ୍ତି। ନିହିମିୟାଙ୍କ ସମୟରେ ଯିହୁଦାର ନେତାମାନେ ଈଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ପାଇଁ ଉଭୟ ଅଭିଶାପ ଓ ଶପଥର ଏକ ନିୟମ କଲେ ଏବଂ ଲୋକମାନେ ସେମାନଙ୍କ ଆଦର୍ଶକୁ ଅନୁସରଣ କଲେ। ଯେତେବେଳେ ନେତା ଏବଂ ସମ୍ପ୍ରଦାୟର ଲୋକମାନେ ପରସ୍ପରକୁ ଦୋଷ ଦେବାରେ ବ୍ୟସ୍ତ ରୁହନ୍ତି, ସେତେବେଳେ କିଛି ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଦୋଷ ସ୍ୱୀକାର କରନ୍ତି ଏବଂ ବିଶ୍ୱସ୍ତତାର ସହିତ ଏକତ୍ର ମିଶି କାର୍ଯ୍ୟ କରନ୍ତି, ସେତେବେଳେ ସମ୍ପ୍ରଦାୟର ପ୍ରକୃତ ପରିବର୍ତ୍ତନ ଦେଖିବାକୁ ମିଳେ, ପୁଣି ସମ୍ପ୍ରଦାୟର ଉନ୍ନତି ମଧ୍ୟ ସାଧିତ ହୋଇଥାଏ। 32 ପଦରୁ 39 ପଦ। ଈଶ୍ୱରଙ୍କ ପ୍ରତି ବାସ୍ତବିକ ଆନ୍ତରିକତା ପ୍ରତ୍ୟେକ ଦିନ କାର୍ଯ୍ୟ କରିବାକୁ ପ୍ରବର୍ତ୍ତାଏ। ଯିହୁଦାର ଲୋକମାନେ ଈଶ୍ୱରଙ୍କ ବ୍ୟବସ୍ଥାର ଗୁରୁତ୍ୱକୁ ହୃଦୟଙ୍ଗମ କରି ଯଥାସମ୍ଭବ ବିଶ୍ୱସ୍ତ ଭାବରେ ବଞ୍ଚିବାକୁ ସ୍ଥିର କଲେ। ଆଜିର ଶାସ୍ତ୍ରାଂଶ ଦ୍ୱାରା ଯଦି ହୃଦୟ ମଧ୍ୟ ପ୍ରଭାବିତ ହୋଇଛି, ତେବେ ଆଜିଠାରୁ ଆପଣ ଓ ମୁଁ ମଧ୍ୟ ଆମ୍ଭମାନଙ୍କର ଦୈନନ୍ଦିନ ଜୀବନରେ ଏହାକୁ ପାଳନ କରି ବଞ୍ଚିବା ପାଇଁ ଚେଷ୍ଟା କରିବା ଉଚିତ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପବିତ୍ର ବାକ୍ୟ ନିମନ୍ତେ ଧନ୍ୟବାଦ। ଏ ନୂତନ ମାସ ନିମନ୍ତେ ଆପଣଙ୍କୁ ଧନ୍ୟବାଦ। ପ୍ରଭୁ, ଏହି ନୂତନ ମାସରେ ତୁମରି ବାକ୍ୟକୁ ପାଳନ କରିବାର କେବଳ ପ୍ରତିଶ୍ରୁତି ଦେବା ଲୋକ ନ ହୋଇ ତୁମରି ବାକ୍ୟ ଅନୁସାରେ ବଞ୍ଚିବାର ଲୋକ ଆମେ ଯେପରି ହୋଇପାରିବୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ ଆଉ ଉପକାର କରନ୍ତୁ। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।